ଟାଇଫଏଡ୍ ରୋଗର କାରଣ କ'ଣ ବା କାହିଁକି ଟାଇଫଏଡ୍ ରୋଗ ହୁଏ?
ଟାଇଫଏଡ଼୍ ଗୋଟେ ବ୍ୟାକ୍ଟେରିଆ ଦ୍ୱାରା ହୁଏ। ତା ନାଁ ହେଲା ଟାଇଫଏଡ଼୍ ସାଲମୋନେଲା ଟାଇଫି। ଏଇ ସାଲମୋନେଲା ଟାଇଫି ଆକ୍ଚୁଆଲି ଆମେ ଯଦି ମାଇକ୍ରୋସ୍କୋପରେ ଦେଖିବା, ତାହେଲେ ଆମେ ଦେଖିପାରିବା। ଏଇଟା ସବୁ ସୁଏରେଜ୍ ହଉ, ପଣ୍ଡସ୍ ହଉ, ରିଭର୍ସ ହଉ, ଯେଉଁଟା ଆମର ମଳ ଦ୍ୱାରା କଣ୍ଟାମିନେସନ୍ ହେଇଥାଏ ଯେଉଁ ଜଳ, ସେଥିରେ ଆମେ ସେଇଟା ଦେଖିପାରିବା। ସାଲମୋନେଲା ପାରାଟାଇଫିରେ ମଧ୍ୟ ଟାଇଫଏଡ଼୍ ହୁଏ, କିନ୍ତୁ ଡିଫରେନ୍ସ ହେଲା ସାଲମୋନେଲା ଟାଇଫିରେ the severity is more and ପାରାଟାଇଫିରେ mild disease ହୁଏ।
କେମିତି ହୁଏ ସାର୍ ଏକ୍ଜାକ୍ଟଲି, ମାନେ କ'ଣ ହେବା ଦ୍ୱାରା ସେଇଟା ହୁଏ?
ଏଇଟା କ'ଣ ହୁଏ, ଆମର ଗୋଟେ ଜଳବାହକ ରୋଗ, ମାନେ ଆମେ ଫିକୋ ଓରାଲ ରୁଟ୍ ସାଇଣ୍ଟିଫିକାଲି କହୁ, ଯେଉଁଟାକି ଧର ଆମର କୌଣସି ଖାଦ୍ୟ ପଦାର୍ଥ ହେଉ, ଜଳ ହେଉ, ଯଦି ଏଇ ସାଲମୋନେଲା ଟାଇଫି ଦ୍ୱାରା କଣ୍ଟାମିନେଟେଡ଼ ହୁଏ, ତାକୁ ଯଦି ଜଣେ ମଣିଷ ଖାଦ୍ୟ ରୂପେ ନିଏ, ତାର ଇଣ୍ଟେଷ୍ଟାଇନ୍କୁ ସେଇଟା ପ୍ରବେଶ କରିବାକୁ ଅନୁମତି ପାଏ, ତାହେଲେ ତାକୁ ଟାଇଫଏଡ଼୍ ଫିଭର ହୁଏ।
ଏ ରୋଗର, ଟାଇଫଏଡ୍ ରୋଗର ଲକ୍ଷଣ ସବୁ ସାର୍ କ'ଣ?
ଯେତେବେଳେ ରୋଗଟା, ଫିଭରଟା ହୁଏ, ବହୁତ ହାଇ ଫିଭର ହୁଏ। ଏସ୍ପେଶାଲି ଦେଖିବେ ଷ୍ଟାର୍ଟିଂରେ ଅବଶ୍ୟ ସ୍ଲୋଲି ଆରମ୍ଭ ହୁଏ, ତାପରେ ଗୋଟେ ଷ୍ଟେପ୍ ଲାଡର ପ୍ୟାଟର୍ନରେ ସେଇଟା ବଢ଼େ। ଆଉ ତା'ର ଅନ୍ୟାନ୍ୟ ଲକ୍ଷଣ ହେଲା, ଦେଖିବେ ବହୁତ ହେଡ଼େକ୍ ହେବ, ସିଭିୟର ହେଡ଼େକ୍, ଯେଉଁଟାକି ଅନ୍ୟାନ୍ୟ ଜ୍ୱରରେ ଏତେ ହେଡ଼େକ୍ ହୋଇନଥାଏ। Start there be severe headache, ତାପରେ ପେଟ ପେନ୍ ହେଇପାରେ, ତା ଛଡ଼ା ଡାଇରିଆ ହେଇପାରେ, କନଷ୍ଟିପେସନ୍ ହେଇପାରେ, ଆଉ ଗୋଟେ ଭୋକ ଲାଗିବନି। ସେଇଥିପାଇଁ ଏଇଟା କୁହନ୍ତି ଆନ୍ତ୍ରିକ ଜ୍ୱର ଓଡ଼ିଆରେ। ଆନ୍ତ୍ରିକ ଜ୍ୱର ମାନେ ଏଣ୍ଟେରିକ୍ ଫିଭର, ଯେଉଁଟାକି ଇଣ୍ଟେଷ୍ଟାଇନରେ ଘା କରିଦିଏ। ଇଣ୍ଟେଷ୍ଟାଇନରେ ଘା ହେଇଗଲେ ଆପଣଙ୍କୁ କୌଣସି ପ୍ରକାର ଭୋକ ହେବନି।
ଏ ଟାଇଫଏଡ୍ ଫିଭରର ଚିକିତ୍ସା କ'ଣ? ଇମିଡ଼ିଏଟ୍ ଆମେ କେମିତି କ'ଣ ଷ୍ଟେପ୍ ନେବା ଏବଂ କେତେ ଜଲ୍ଦି, ଏଇଟା କେତେ ମାରାତ୍ମକ ଏବଂ କ'ଣ ଏହାର ଚିକିତ୍ସା ଉପଲବ୍ଧ?
ଆକ୍ଚୁଆଲି ଟାଇଫଏଡ଼୍ ଫିଭରରେ କିଛିଟା ଟେଷ୍ଟ ଅଛି, ଯେଉଁଟାକି ଆମର କହନ୍ତି ୱାଇଡାଲ ଟେଷ୍ଟ। କିନ୍ତୁ ପ୍ରୋବ୍ଲେମ୍ ହେଲା, ଏଇ ୱାଇଡାଲ ଟେଷ୍ଟଟା ବହୁତ ପୁରୁଣା କାଳିଆ ଟେଷ୍ଟ ହେଇଗଲାଣି। ଏ ଟେଷ୍ଟରେ କୌଣସି କ୍ଲିଅର୍ କଟ୍ ବାହାରେନି typhoid. That is the problem nowadays. ସେଠି ଆମ ବ୍ଲଡ଼ କଲଚର୍ କରିବାକୁ ପଡ଼େ, କିନ୍ତୁ ବ୍ଲଡ଼ କଲଚର୍ ବି ସେଇଟା ଗୋଟେ କିଛି ଗୋଟେ ଠିକ୍ରେ କ'ଣ ହୁଏ କି, ସେ ବ୍ଲଡ଼ କଲଚର୍ଟା ଟେଷ୍ଟ କରିବାକୁ ଲାଗେ 14 ଟୁ 15 ଡେଜ୍। ଗୋଟେ ପେସେଣ୍ଟ ଆସିଲା, ସେଠି ଆମେ ବ୍ଲଡ଼ କଲଚର୍ ଯଦି କରିବା, ତାହେଲେ ଆମର 15 ଦିନ ଅପେକ୍ଷା କଲାବେଳକୁ ସେ ସିରିୟସ୍ ହେଇକି ଡେଥ୍ ହେଇଯାଇପାରେ। ସେଥିପାଇଁ ଆମର ଡାକ୍ତର ଭାଇମାନେ ଏଟାକୁ ସସ୍ପେକ୍ଟ କରି ଯଦି ଏକ୍ଜାକ୍ଟଲି ପିନ୍ ପଏଣ୍ଟ କରିପାରିବେ, ତାହେଲେ ଏଟା ଟ୍ରିଟମେଣ୍ଟଟା ସହଜ ହେବ। ସେଥିପାଇଁ ଡକ୍ଟରମାନେ ଆକ୍ଚୁଆଲି ଟାଇଫଏଡ଼ର ଟେଷ୍ଟ କରିବା ଉପରେ ବେଶୀ ଷ୍ଟ୍ରେସ୍ ଦେବା କଥା ନୁହେଁ, ତା'ର ସିମ୍ପଟମ୍କୁ ବେଶୀ ଷ୍ଟ୍ରେସ୍ ଦେବା। ଏସବୁ ଦେଖିକି ଆକ୍ଚୁଆଲି ଆମେ ଯଦି ଗୋଟେ ପେସେଣ୍ଟ ଆସିଲା 2-3 ଦିନ ପରେ ଭିତରେ, ତାହେଲେ ଇମିଡ଼ିଏଟଲି ଆମେ ଏଇ ସିମ୍ପଟମ୍ ଗୁଡ଼ାକୁ ଖୋଜିବା, ତାହେଲେ ତାକୁ ଆମେ ପିନ୍ ପଏଣ୍ଟ କରିବା ଯେ ହଁ, ଏଇଟା 99% ଟାଇଫଏଡ଼୍ ହେଇପାରେ। ତାହେଲେ ଆମେ ଇମିଡ଼ିଏଟଲି ଗୋଟେ ବ୍ରୋଡ଼ ସ୍ପେକ୍ଟ୍ରମ୍ ଆଣ୍ଟିବାୟୋଟିକ୍ ଦେବା ନିହାତି ଜରୁରୀ। କାରଣ ଟାଇଫଏଡ଼୍ ଫିଭର ଯଦି ଆପଣ ଛାଡ଼ିଦେବା, ଯଦି ଡେରି କରିବା ଆଣ୍ଟିବାୟୋଟିକ୍ ଦେବାକୁ, ତାହେଲେ ଏଇଟା ବହୁତ ସିରିୟସନେସ୍ ହେଇପାରେ, ପେସେଣ୍ଟକୁ ଆଡ଼ମିସନ୍ ନେବାକୁ ପଡ଼ିପାରେ, ପେଟ ପରଫୋରେସନ୍ ହେଇପାରେ, ପେଟ କଳାଝାଡ଼ା ହେଇପାରେ।
ଟାଇଫଏଡ୍ ନ ହେବା ପାଇଁ ଆମେ ସବୁ କ'ଣ ପ୍ରିକସନାରୀ ମେଜର ନେବା?
ଦେଖନ୍ତୁ, ଏଇଟା ତ ୱାଟର ବର୍ନ ଡିଜିଜ୍। ସେଥିପାଇଁ ଆପଣ ଯେତେବେଳେ ବାହାରେ ଖାଉଛନ୍ତି, ଏସ୍ପେଶାଲି ଆମର ଦେଖନ୍ତୁ ମଡ଼ର୍ଣ୍ଣ ସିଭିଲାଇଜେସନ୍ ଦେଖନ୍ତୁ, ଏଭ୍ରି ସଣ୍ଡେ ଦେଖିବେ କଟକ ଭୁବନେଶ୍ୱରରେ ଲୋକମାନେ ସବୁ ବାହାରକୁ ଯିବେ। ବାହାରକୁ ଯାଇକି most of them street food ଖାଆନ୍ତି। ଷ୍ଟ୍ରିଟ୍ ଫୁଡ଼ଟା ହେଲା ବହୁତ ଡେଞ୍ଜରସ୍ ଜିନିଷ, କାରଣ ଯେଉଁମାନେ ଷ୍ଟ୍ରିଟ୍ ଫୁଡ଼୍ ହ୍ୟାଣ୍ଡଲର୍ସ, ଆମେ ଯେଉଁ ସପକିପର, ସେମାନେ usually they are not civilized, they are not educated. ସେମାନେ କ'ଣ ଟାଇଫଏଡ଼୍ ବିଷୟରେ କିଛି ଜାଣନ୍ତିନି। ସେମାନେ ଯେଉଁ ହ୍ୟାଣ୍ଡରେ ଦିଅନ୍ତି ଖାଦ୍ୟ, ଲାଇକ୍ ଗୁପଚୁପ୍ ହଉ, ଚାଟ୍ ହଉ, ଆଉ any cold food, hand touch food, ଦେଖନ୍ତୁ ସେଇଟା ତାର ହାତରୁ ଟାଇଫଏଡ଼୍ ବାସିଲାଇ ଆପଣଙ୍କର ପେଟକୁ ଚାଲିଯାଇପାରେ। ଆଉ ଏସ୍ପେଶାଲି ଆପଣ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି ଆଉଟସାଇଡ଼୍, ଲାଇକ୍ ଟୁରିଷ୍ଟ, ଆପଣ ଦିଲ୍ଲୀ ଗଲେ, କାଲକାଟା ଗଲେ, ସେଠି ତ ଆପଣ ମଷ୍ଟ ବାହାରେ ଖାଇବାକୁ ପଡ଼ିବ। ସେଠି ଆପଣ ଦେଖିବେ ଯେମିତି ଆମର କୋଲ୍ଡ ହ୍ୟାଣ୍ଡ ଟଚ୍ ଫୁଡ଼୍ ଖାଇବେନି, ଏସ୍ପେଶାଲି ଏଇ ଷ୍ଟ୍ରିଟ୍ ଫୁଡ଼୍ ଗୁଡ଼ା ଜମା ଖାଇବେନି। ଯଦି ହଟ୍ ଫୁଡ଼୍ ଖାଇଦେଲେ with spoon and fork, then it's okay. Without fork and spoon and fork ଆପଣ ନିଜ ହାତରେ ବି ଯଦି ଖାଇବେ, ନିଜ ହାତକୁ ଭଲକିରି କ୍ଲିନ୍ କରିବେ। ଏସ୍ପେଶାଲି ଆପଣ ଟଏଲେଟ୍ ଗଲା ପରେ ଆପଣ ମଷ୍ଟ ଆପଣଙ୍କର ହାତ ସଫା କରନ୍ତୁ। ଯେଉଁମାନେ ଫୁଡ଼୍ ହ୍ୟାଣ୍ଡଲିଂ କରୁଛନ୍ତି, ସେମାନଙ୍କୁ ବି ବାଧ୍ୟ କରନ୍ତୁ ଯେ ଏସ୍ପେଶାଲି ଟଏଲେଟ୍ ଗଲା ପରେ ସେମାନେ ଯେମିତି ତାଙ୍କର ହାତକୁ ସୋପ୍ ୱାଟରରେ ସଫା କରିବେ। Without that they should not handle any food. And ଗାଁ ଗହଳିରେ ଦେଖନ୍ତୁ, ଆପଣମାନେ ଯେତେବେଳେ ଧର ଲୋକମାନଙ୍କୁ ପଚାରିଲେ ଆପଣ କେଉଁଠି ପାଣି ପିଉଛନ୍ତି, ନା ଆମେ ପୋଖରୀରୁ ପାଣି ପିଉଛୁ, ଖୋଲା କୂଅରୁ ପାଣି ପିଉଛୁ, ନଈରୁ ପାଣି ପିଉଛୁ। That is dangerous. ମାନେ you can have 100% typhoid bacilli. ଗୋଟେ ଟାଇଫଏଡ଼୍ ପାଇଁ ଭ୍ୟାକ୍ସିନ୍ ବାହାରୁଛି, ଯେଉଁଟାକି ଆମେ ଗୋଟେ ଥର ନେଇଗଲେ 2 ଇୟର୍ସ ପର୍ଯ୍ୟନ୍ତ ଆମେ ଟାଇଫଏଡ଼୍ ଏଗେନ୍ଷ୍ଟ ପ୍ରୋଟେକ୍ଟେଡ଼ ହେଇଥାଉ। ସେଥିପାଇଁ ମୁଁ କହିବା କଥା, ଆମେ ଏତେ ପଇସା ଖର୍ଚ୍ଚ କରି ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ନେଉଛେ, ପୋଲିଓ ଭ୍ୟାକ୍ସିନ୍ ନେଉଛେ, DPT ନେଉଛେ, ସେ ଅନୁସାରେ ମୋତେ ଲାଗୁଛି ଟାଇଫଏଡ଼୍ ଭ୍ୟାକ୍ସିନ୍ଟି ନେଲେ ବହୁତ ଲାଭ ହୁଅନ୍ତା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଷ୍ଟ୍ରେସ୍ ଦେଉନି।
ସେଥିପାଇଁ ମୁଁ କହୁଛି, ୟୁନିଭର୍ସାଲ ଯଦି ଟାଇଫଏଡ଼୍ ଭ୍ୟାକ୍ସିନ୍ ଦିଆଯାଆନ୍ତା, ହୁଏତ ଟାଇଫଏଡ଼୍ ପୁରା ଏରାଡିକେଟ୍ ହୁଅନ୍ତା। କାହିଁକିନା ଟାଇଫଏଡ଼୍ ଗୋଟେ ବ୍ୟାକ୍ଟେରିଆ, କେବଳ ସେଇଟା ମଣିଷ ଦେହରେ ଥାଏ, ଅନ୍ୟ କୌଣସି ଜନ୍ତୁ ଦେହରେ ନା ଥାଏ। ସେଥିପାଇଁ ଯଦି all people are vaccinated throughout the world, then typhoid will be just eradicated by like polio, like smallpox also it can be eradicated. So typhoid vaccine ନେବା କଥା ନିହାତି।